Hello everyone, welcome to Odia Pathshala. ଏବେ ଆମେ କରିବା ଆପଣଙ୍କର ଯେଉଁ RRB NTPCର ମୁଁ ଯେଉଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ସଲ୍ଭ କରୁଛି, ଆର୍ ମାନେ ପୂର୍ବ ବର୍ଷର ଦୁଇଟା ଡାଟା ଇଣ୍ଟରପ୍ରିଟେସନ୍ କ୍ୱେଶ୍ଚିନ୍ ଆମେ ସଲ୍ଭ କରିବା। ଦୁଇଟା ମୁଁ ନେଇଛି ଆପଣଙ୍କର ଡାଟା ଇଣ୍ଟରପ୍ରିଟେସନ୍ କ୍ୱେଶ୍ଚିନ୍। ଆପଣଙ୍କର 2016ରେ ଯେଉଁ ହେଉଥିଲା, ମାନେ ଏଇଟା ପ୍ରିଲିମିନାରୀରେ ପଡ଼ିଥିଲା, ଠିକ୍ ଅଛି। ଗୋଟେ ପଡ଼ିଥିଲା ଆପଣଙ୍କର 5/4/2016, ଆଉ ଗୋଟେ ଡାଟା ଇଣ୍ଟରପ୍ରିଟେସନ୍ ପଡ଼ିଥିଲା ଆପଣଙ୍କର 6/4/2016। ଓକେ, 6/4/2016। ତ ମାନେ ଏପ୍ରିଲ ମାସର 5-6 ତାରିଖରେ ଯେଉଁ ଡାଟା ଇଣ୍ଟରପ୍ରିଟେସନ୍ ଦୁଇଟା ପଡ଼ିଥିଲା, ଆମେ ଏବେ ସଲ୍ଭ କରିବା ମେମୋରି ବେସ୍ଡ ଗୋଟେ। ତ ଆପଣ ଜାଣିପାରିବେ ଏକ୍ଜାମ୍ର ଲେବୁଲ୍ କ'ଣ ଥିଲା ଏବଂ ଆପଣଙ୍କୁ କେଉଁ ଅନୁସାରେ ପ୍ରିପାରେସନ୍ କରିବାକୁ ପଡ଼ିବ। ଏବଂ ବହୁତ ସେତେବେଳେ ଇଜି ଇଜି ଡାଟା ଇଣ୍ଟରପ୍ରିଟେସନ୍ ଆସୁଥିଲା। ମାନେ ଆପଣ ଏକ୍ସପେକ୍ଟ କରିବେ କି ଏଇ ବର୍ଷ ମଧ୍ୟ ଆପଣଙ୍କର ଡାଟା DI ଆସିବ ଏବଂ ମେନସନ୍ ତ କରିଛି, ପଜଲ୍ ଆସିବ। ମୁଁ ସଲ୍ଭ କରି କରି ଚାଲିବି ଆପଣଙ୍କର, ଆପଣ ଭିଡ଼ିଓ ଦେଖନ୍ତୁ। ଓକେ, ଆଉ ଯେଉଁମାନେ ବି RRB NTPC ପାଇଁ ମୋକ୍ ଟେଷ୍ଟ ଦେବାକୁ ଚାହୁଁଛନ୍ତି ଆଉ ମାନେ କନଫ୍ୟୁଜ୍ ହେଉଛନ୍ତି କେଉଁଠୁ ଦେବେ, ମୁଁ ସେମାନଙ୍କୁ କହିବି କି ସେମାନେ ନିଶ୍ଚୟ ଥରେ ଅଲିଭ ବୋର୍ଡ଼ ସିରିଜ୍ ପ୍ରିଫର୍ କରନ୍ତୁ, କାରଣ ଏଠି ଭଲ ଭଲ ଲେବୁଲ୍ର କୋଶ୍ଚିନ୍ ରହୁଛି। ଆପଣ ନିଜେ ବି ଟ୍ରାଏ କରି ଦେଖିପାରିବେ। ଆପଣ ଫ୍ରି ଟେଷ୍ଟ ରହୁଛି ସେଠି, ଆପଣ ନିଶ୍ଚୟ ଗୋଟେ ଫ୍ରି ଟେଷ୍ଟ ଦିଅନ୍ତୁ ଏବଂ ଫ୍ରି ଟେଷ୍ଟ ଦେଲେ ହିଁ ଆପଣ ଜାଣିପାରିବେ କି ଆପଣ କୋଶ୍ଚିନ୍ର ଲେବୁଲ୍ କେମିତି ରହୁଛି, ଆପଣଙ୍କୁ କେଉଁ ଅନୁସାରେ ପ୍ରିପାରେସନ୍ କରିବାକୁ ପଡ଼ିବ। ଏବଂ ଯଦି ବି ଆପଣ RRB ଏଥର କ୍ରାକ୍ କରିବାକୁ ଚାହୁଁଛନ୍ତି, ମୁଁ ଆପଣଙ୍କୁ କହିବି ନିଶ୍ଚୟ ଗୋଟେ ମୋକ୍ ଟେଷ୍ଟ ଦିଅନ୍ତୁ, କାରଣ ଆପଣଙ୍କ ଅନଲାଇନ୍ ଏକ୍ଜାମ୍ ହେଇଗଲା ନା, ତ ମୋକ୍ ଟେଷ୍ଟ ଦେଇ ଆପଣଙ୍କ ହ୍ୟାଣ୍ଡ ଆପଣ ସ୍ପିଡ଼ ରଖନ୍ତୁ, ତାହେଲେ ଆପଣଙ୍କ ଅନଲାଇନ୍ ଏକ୍ଜାମ୍ରେ ଆପଣ କମ୍ ସମୟରେ ବହୁତ କୋଶ୍ଚିନ୍ ଆଟେଣ୍ଡ କରିପାରିବେ। ଓକେ, ଅଲିଭ ବୋର୍ଡ଼ ଆପଣଙ୍କ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ଦେଇଥିବି, ଆପଣ ଚେକ୍ କରିପାରିବେ। ଆଗ ଗୋଟେ ଫ୍ରି ମୋକ୍ ଟେଷ୍ଟ ଦିଅନ୍ତୁ ଏବଂ ଯଦି ଭଲ ଲାଗିବ, ଆପଣ ଯେଉଁ ତାଙ୍କର ଯେତିକି ପ୍ରାଇସ୍ ଅଛି, ଟେଷ୍ଟ ସିରିଜ୍ ବାଇ କରିପାରିବେ। ଠିକ୍ ଅଛି, ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ। ଆପଣଙ୍କର ଏଇଭଳିଆ ଗୋଟେ ଟେବୁଲ୍ ଦେଇଥିଲା, ତିନିଟିକିଆ ସିରିଜ୍ ସେତେବେଳେ ପଡ଼ୁଥିଲା। ଏ ବର୍ଷ ମଧ୍ୟ ଯଦି ପକେଇବ ବି DI, ପାଞ୍ଚଟିକିଆ ସିରିଜ୍ ପକେଇବ ନାହିଁ, କାରଣ ପାଞ୍ଚଟିକିଆ ଆପଣଙ୍କ ପାଇଁ ପ୍ରିଲିମିନାରୀ ଲେବୁଲ୍ରେ ରେଲୱେ ପାଇଁ ଟିକେ ହାର୍ଡ଼ ହେଇଯିବ, ତ ତିନିଟିକିଆ ହିଁ ପଡ଼ିବ। ଆପଣଙ୍କର ଏଇଭଳିଆ ଗୋଟେ ଡାଟା ଦେଇଥିଲା। ଡାଟା ଇଣ୍ଟରପ୍ରିଟେସନ୍ କ'ଣ? ଗୋଟେ ଡାଟା ଦେଇଥିବ, ଟେବୁଲ୍ ଦେଇଥିବ, ପାଇ ଚାର୍ଟ ଦେଇଥାଇପାରେ, ଗ୍ରାଫ୍ ଦେଇଥାଇପାରେ। ଓକେ, ତ ତା ରିଲେଟେଡ଼ ଆପଣଙ୍କୁ କିଛି କୋଶ୍ଚିନ୍ ପଚାରିଥିବ। ଏଇଠି ଗୋଟେ ଆପଣଙ୍କୁ ଦେଇଛି, ମାନେ physics, chemistry, math, history, geography, ପାଞ୍ଚଟା ସବଜେକ୍ଟ ଅଛି। ଆମର ଚାରିଜଣ ଷ୍ଟୁଡେଣ୍ଟ ଅଛନ୍ତି। ଚାରିଜଣ ଷ୍ଟୁଡେଣ୍ଟ ମାନେ ପାଞ୍ଚଟା ସବଜେକ୍ଟରେ କେଉଁ ସବଜେକ୍ଟରେ କେତେ ମାର୍କ ସେମାନେ ରଖିଛନ୍ତି, ସବୁ ଏଠି ମେନସନ୍ ହେଇଛି। ଓକେ, ତାପରେ ଆକୁ ନେଇ କେତେଟା କୋଶ୍ଚିନ୍ ପଚାରିଛି, ଆମେ ଏବେ ସଲ୍ଭ କରିବା। ଦେଖନ୍ତୁ, ଆପଣଙ୍କର ଅନଲାଇନ୍ ଏକ୍ଜାମ୍ରେ ଆପଣଙ୍କ ଆପ୍ରୋଚ୍ କ'ଣ ରହିବ ମୁଁ ଦେଖୁଛି। ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ। ଥର ଏଠି ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ କରିଦେଉଛି। ଥର ଆପଣମାନେ ଥର ଶ୍ୟାମ ରଖିଛି କେତେ? ଫିଜିକ୍ସରେ 45 ମାର୍କ, କେମିଷ୍ଟ୍ରିରେ 50 ମାର୍କ, ମ୍ୟାଥମେଟିକ୍ସରେ 49। ସୁନୀଲ ସେଇଭଳିଆ ଫିଜିକ୍ସରେ 60 ମାର୍କ, କେମିଷ୍ଟ୍ରିରେ 55, ମ୍ୟାଥମେଟିକ୍ସରେ 60। ତ ଏଇଭଳିଆ ମାର୍କ ସମସ୍ତେ ରଖିଛନ୍ତି। ସେ ପଚାରୁଛି, "Who has the highest average mark?" ଆଙ୍କ ଭିତରୁ ମାନେ ଆଭରେଜ୍ ମାର୍କ ସବୁଠୁ କାହାର ହାଏଷ୍ଟ? ଦେଖନ୍ତୁ, ଆମେ ଆଭରେଜ୍ କେମିତି ବାହାର କରୁ? ଟୋଟାଲକୁ ମିଶାଇକିରି ଯେତିକିଟା ସବଜେକ୍ଟ ଥିବ ଆମେ ହରିବା। ଥର ମୁଁ ଚାହିଁବି ଏବେ ଶ୍ୟାମର ଆଭରେଜ୍ ମାର୍କ ବାହାର କରିବା ପାଇଁ, କେମିତି ବାହାର କରିବି? Physics, chemistry, math, history, geography ସବୁକୁ ମିଶାଇ ଦେବି। ମନେକର ସବୁ ହେଇଗଲା, ମନେକର ମୁଁ କହିଲି ଆପଣଙ୍କୁ 780, ମନେକର ମୁଁ କହିଲି 80। ଆଭରେଜ୍ କେମିତି ବାହାର କରିବି? Total subject 1, 2, 3, 4, 5, number of subject by 5, ଯେତିକି ହେବ ସେତିକି। ପୁଣି ଆର ବାହାର କରିବି, ଯେତିକି ହେବ ସେତିକି। ପୁଣି ଆର ବାହାର କରିବି, ଯେତିକି ହେବ ସେତିକି। ପୁଣି ଆର ବାହାର କରିବି, ଯେତିକି ହେବ ସେତିକି। ତାପରେ ତାକୁ କମ୍ପାରିଜନ୍ କରିବି, କାହାର ମାନେ ଅଧିକା ଆଭରେଜ୍ ଆସୁଛି ମୁଁ ଦେଖିବି, ମୋର ଆନ୍ସର୍ ସେଇଟା ହେବ। କିନ୍ତୁ ଏତେ ବେପାର କଲାବେଳକୁ ଆପଣଙ୍କର ଏକ୍ଜାମ୍ ସେଇଠି ସରିଯାଇଥିବ, ଆପଣ ଏଇ ଗୋଟେ କୋଶ୍ଚିନ୍ରେ ଷ୍ଟକ୍ ହେଇ ରହିଯିବେ। ତ ଆପଣ କରିବେ କ'ଣ? ଏଇ କୋଶ୍ଚିନ୍ର ଠିକ୍ ଆପ୍ରୋଚ୍ କ'ଣ? ଆପଣଙ୍କର ଏକ୍ଜାମ୍ ହଲ୍ରେ ଏଇ କୋଶ୍ଚିନ୍ର ଠିକ୍ ଆପ୍ରୋଚ୍ କ'ଣ? ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି। ଆଭରେଜ୍ ବାହାର କରିବା ମାନେ କ'ଣ ଟିକେ ବୁଝନ୍ତୁ। ଆଭରେଜ୍ ବାହାର କରିବା ମାନେ କ'ଣ? ଏଇ ପାଞ୍ଚଟାକୁ ଆପଣ ମିଶାଇବେ, ସମରେ 5 ହରିବେ। ଏଠି କ'ଣ ସମରେ 5 ହରିବେ ସବୁ, ଏ କେସ୍ରେ ବି ସେୟା, ଏ କେସ୍ରେ ବି ସେୟା। ତା ମାନେ ଆମେ କ'ଣ ଜାଣିଲେ? ସବୁଥିରେ ଆମେ 5 5 ହରିବା। ତା ମାନେ କ'ଣ? ଯାହାର ସମ୍ ହେଇଯିବ ଅଧିକା, ତାର ଆଭରେଜ୍ ହେଇଯିବ ଅଲ୍ଟିମେଟଲି ଅଧିକା। କାହିଁକି? ଆମେ ସବୁ ସମରେ 5 ହରୁଛେ ନା, ତ କନଷ୍ଟାଣ୍ଟ ଗୋଟେ ସଂଖ୍ୟା ହରୁଛେ ନା, ତ ଆମର ହରରେ ଆଉ କିଛି ପ୍ରୋବ୍ଲେମ୍ ନାହିଁ। ଆମର ଲବର ଯେଉଁଟା ହେଇଯିବ ଅଧିକା, ତାପରେ ସେ ସଂଖ୍ୟା ହେଇଯିବ ଅଧିକା। ଧର ଆମର A by 5, B by 5, C by 5, ତିନିଟା ଅଛି। ଯଦି ଏ, ବି, ସି ଭିତରୁ ଯଦି ମୁଁ ଆପଣଙ୍କୁ କହିଲି ଏ ବଡ଼, ତାହେଲେ ଆପଣ କ'ଣ କହିପାରିବେ? ଏ ବାଇ 5 ନିଶ୍ଚୟ ବଡ଼ ହେବ। କାହିଁକି? କନଷ୍ଟାଣ୍ଟ ସଂଖ୍ୟା ଆମେ ହରୁଛେ, ତେଣୁ ଲବ ଯେଉଁଟା ବଡ଼ ହେବ, ଅଲ୍ଟିମେଟଲି ଆମ ଆନ୍ସର୍ ସେଇଟା ବଡ଼ ହେବ। ତ ଆମେ ଏଇ କନସେପ୍ଟ ଏଠି ବି ଆପ୍ଲାଏ କରିବା। ଆମେ ଖାଲି ଏଠି ଦେଖିବା, ଆମେ ଏଠି କିଛି କାଲକୁଲେସନ୍ କରିବାନି, ଆମେ ଖାଲି ଏଠି ଦେଖିବା। କ'ଣ ଦେଖିବା? ଦେଖିବା କି କାହାର ସମ୍ ସବୁଠୁ ଅଧିକା। ସମ୍ ଅଧିକା ମାନେ ଆମେ ଗୋଟେ ମିଶାଇବାକୁ ଲାଗିବନି, ଆମେ ଖାଲି ଏଠି ଆଖି ପକାଇବା। ଦେଖନ୍ତୁ, ମୁଁ କେମିତି ଆପଣଙ୍କୁ ଟ୍ରିକ୍ କହୁଛି। ଥର ଫାଷ୍ଟ ମୁଁ ଦେଖିଲି ଶ୍ୟାମ, ସୁନୀଲ, ଜଗଦୀଶ, ରାଜେଶ, କାହାର ସବୁଠୁ, କାହାକୁ ମୁଁ ଫାଷ୍ଟ ଏଲିମିନେଟ୍ କରିପାରିବି? ଦେଖନ୍ତୁ, ଖାଲି ଆଖି ପକେଇଯିବି, କାହାର ଅଧିକା ଅଛି କମ୍ ଅଛି ମୁଁ ଆପଣଙ୍କୁ କହିଦେବି। ଏଠି ଦେଖନ୍ତୁ, 45, 50, 49, ଶ୍ୟାମ କଥା ମୁଁ କହୁଛି, 49, 51, 65।
ଏଠି ସେଭଳିଆ 60, 55, 60, 59 ଠିକ୍ ଅଛି। କିନ୍ତୁ ଯେତେବେଳେ ଜଗଦୀଶ ପାଖକୁ ଆସୁଛି, 35, 41, 39, 30, 45, ଆଙ୍କ ତୁଳନାରେ ଏଗୁଡ଼ା ସବୁ କେତେ କମ୍। ତ ଜଗଦୀଶ ତ ଆଙ୍କ ସାଙ୍ଗରେ କେବେ ସମାନ ହେଇପାରିବ ନା। ଆକୁ ଯଦି ଆମେ ସମସ୍ତଙ୍କୁ ମିଶାଇବା, ଜଗଦୀଶ ତ ଆଙ୍କଠାରୁ ନିଶ୍ଚୟ କମ୍ ହେବ। ତ ଜଗଦୀଶ ଆମର ଏଠି ମାଇନସ୍ ହେଇଗଲା। ଓକେ, ଆଉ ଚାରିଟା ରହିଲା। ସେଇଭଳିଆ ଦେଖନ୍ତୁ, ଏଠି କ'ଣ 45, 50, 49। ଏଠି ଯେତେବେଳେ ମୁଁ ଦେଖୁଛି, ଯେତେବେଳେ ସଂଖ୍ୟା ଅଛି ଏଠି ଆପଣ ଯେତେବେଳେ ମୁଁ ଦେଖୁଛି 50, ମାନେ 60 ତଳକୁ ଚାରିଟା ସଂଖ୍ୟା ଅଛି ଏବଂ 60 ପରେ ଗୋଟିଏ ସଂଖ୍ୟା ଅଛି। ଏଠି ଯେତେବେଳେ ମୁଁ ଦେଖୁଛି, ଗୋଟେ ଅଛି 60, ଦୁଇଟା ଅଛି 60, ତିନିଟା ଅଛି 60। କିନ୍ତୁ ଏଠି ଯେତେବେଳେ ମୁଁ ଦେଖୁଛି 50, 55, 51, 57, 62, ଏଠି ମାତ୍ର ଗୋଟିଏ ଅଛି 60 ଉପରେ। ଠିକ୍ ଅଛି। ତାପରେ ମୁଁ କ'ଣ ଜାଣିଲି? 60 ଉପରେ ଏଠି କ'ଣ ତିନିଟା ରହୁଛି। ଓଭିୟସଲି ଏଇଟା ହିଁ ଅଧିକା ହେଇଥିବ, କାରଣ ଏଠି କ'ଣ, ଏଠି ଗୋଟେ 60 ସାଙ୍ଗରେ ଦୁଇଟା 60 ସାଙ୍ଗରେ ସମାନ ଏବଂ ଆଉ ଗୋଟେ 60 ଠାରୁ ଅଧିକା, ଏବଂ ଆଉ ଯେଉଁ ଦୁଇଟା ବଳୁଛି, 55 ଗୋଟେ, 59 ଗୋଟେ, 59 ପୁରା 60 ପାଖାପାଖି ଜାଣିକିରି। କିନ୍ତୁ ଆଉ କେଉଁ କଣ୍ଡିସନରେ ସେଭଳିଆ କିଛି ନାହିଁ। ଗୋଟିଏ ଅଛି 65, ଆଉ ସବୁ 45, ଗୋଟେ ଗୋଟେ 49, ଗୋଟେ 50। କେତେ କମ୍ ହେଲାଣି ଆଙ୍କ ତୁଳନାରେ ଇଏ କେତେ କମ୍ ହେଲାଣି। ଆପଣ ଏମିତି ବି କାଲକୁଲେଟ୍ କରିପାରିବେ, 60, 45, 55, 60, ଇଏ 49, ଇଏ 59, ଇଏ 51, 61, 65, ସବୁଥିରେ ଇଏ ଅଧିକା ରହୁଛି। ଏଟା ବି ଚାନ୍ସ ନାହିଁ। 50, 55, 51, 57, ଆ ତୁଳନାରେ ପୁରା କମ୍ ରହୁଛି। ଇଏ 60, 55 ରହିଲାଣି, ପୁଣି ଗୋଟେ 60, ପୁଣି ଗୋଟେ 59, ପୁଣି ଗୋଟେ 61। ଠିକ୍ ଅଛି। ତ ଆମର ଅଧିକା କାହାର ହେଇଯିବ ଏଠି? ଏଠି ଅଧିକା ହେଇଯିବ ଆପଣଙ୍କର ସୁନୀଲର। ଓକେ, ତ ସୁନୀଲର ଅଧିକା ହେଇଯିବ ମାନେ ଅପସନ୍ ବି ବା 1B ହେଇଯିବ ଆପଣଙ୍କ ଠିକ୍ ଆନ୍ସର୍। ଓକେ, ତ ଆପଣ ଜାଣିପାରୁଥିବେ ଆପଣ କେମିତି ମାନେ ଆଖିରେ ଆଖିରେ ଆପଣ କୋଶ୍ଚିନ୍ ସଲ୍ଭ କରିବେ। ଆପଣ ଯଦି କାଲକୁଲେଟ୍ କରିବାକୁ ଲାଗିବେ, ଆପଣଙ୍କ ଟାଇମ୍ ଟେକିଂ ଯିବ। ଗୋଟେ କୋଶ୍ଚିନ୍ ଆପଣଙ୍କର ଏତେ ଟାଇମ୍ ନେଇଯିବ କି ଆପଣଙ୍କ ଟାଇମ୍ ଅଭାବ ଦେଖାଯିବ ଏକ୍ଜାମ୍ରେ। ଓକେ, ତ ଠିକ୍ ଆପ୍ରୋଚ୍ ହେଲା ଆପଣ ଏଇ ଟାଇପ୍ର ସଲ୍ଭ କରିବାକୁ ସବୁବେଳେ ଚେଷ୍ଟା କରିବେ। ଯଦି ବି ଆପଣ ବେଶୀ ପାଖ ପାଖ ସଂଖ୍ୟା ହେଇଗଲା, ଆମକୁ ଫାଇନାଲ୍ ଦୁଇଟାରେ ହିଁ ମିଶାଇବାକୁ ପଡ଼ିବ, ନା କି ସମସ୍ତଙ୍କର ମିଶାଇବା। ଏଠି ତ କିଛି ଦରକାର ପଡ଼ୁନି ନା। କିନ୍ତୁ ଯଦି ବି ପୁରା ଜାଣିଲେ ପାଖାପାଖି ସଂଖ୍ୟା ହେଇଯିବ, ଧର ଏଠି 60 ଅଛି, 59, ଏଠି ଥର 55, ଏଠି 54, ଆପଣ ଯଦି କନଫ୍ୟୁଜ୍ ହେଲେ ଆଟଲିଷ୍ଟ ଦୁଇଟା ମିଶାଇବେ, ନା କି ସବୁ ମିଶାଇବେ। ଠିକ୍ ଅଛି। ଏଠି କିନ୍ତୁ ଆମେ ମିଶାଇବା ଦରକାର ନାହିଁ। ତ ଆମର ସୁନୀଲ ହେଇଯିବ ବା 1B ହେଇଯିବ ଆପଣଙ୍କର ଠିକ୍ ଆନ୍ସର୍ ଏଠି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ସେ କହୁଛି, "Who has the highest mark in history and geography put together?" କେଉଁଠି ହିଷ୍ଟ୍ରି ଆଉ ଜୋଗ୍ରାଫି ମିଶାଇଲେ କାହାର ସବୁଠୁ ହାଏଷ୍ଟ ମାର୍କ ରହିବ? ହିଷ୍ଟ୍ରି କାହିଁ? ଏଟା ହେଲା ହିଷ୍ଟ୍ରି, ଏଟା ହେଲା ଜୋଗ୍ରାଫି। ତ ହାଏଷ୍ଟ ମାର୍କ କେଉଁଟା ରହିବ? ଆମେ ଏଠି ଦେଖି ଦେଖି କରିପାରିବା, ନହେଲେ ବେଶୀ କନଫ୍ୟୁଜ୍ ହେଲେ ମିଶାଇବା। ଓକେ, ଦେଖନ୍ତୁ, ଏଠି ଯେଉଁ 30, 45, ଏଠି ହାଏଷ୍ଟ ରହିବାର ଚାନ୍ସ ନାହିଁ, କାରଣ ଏଠି ସବୁ 59, 60 ଉପରେ ଖେଳ। ଏଠି 30, 45 ମୁଁ କାଟିଦେଲି। ତ ଏଠି 51, ଏଠି 65। ଓକେ, 51, 65, ଏଠି 59, 61। ତ 59, 61, 51, 65, ଏଠି 57, 62। ତ ଏଠି ଟିକେ ପାଖାପାଖି ରହୁଛି। ତ ଆପଣ ଯଦି କନଫ୍ୟୁଜ୍ ହେଉଥିବେ, ଆମେ ମିଶାଇଦେବା। ଠିକ୍ ଅଛି। 5 1 ପୁରା ଇଜି ଅଛି ବି, ଏତେ ଟାଇମ୍ ଟିକେ ଯିବନି। 5 1 6, 6 5 11। ଏଠିକି ଆସିଲେ କେତେ? 0, 6 5 11, 1 12। ଏଠିକି ଆସିଲେ କେତେ? 7 2 9, 6 5 11। ତ ଆମର ଏଠି ପୁରା ପାଖାପାଖି ଦେଖନ୍ତୁ, 120କୁ 119, 116, ପୁରା ପାଖାପାଖି। ତ ଆଉ ମିଶାଇବାକୁ ପଡ଼ିଲା। ତ 120, 120 କାହାର ହେଇଗଲା? ଆପଣଙ୍କ ଠିକ୍ ଆନ୍ସର୍ ଏବେ କେଉଁଟା ହେଇଗଲା? ସୁନୀଲ। ସୁନୀଲ ବା ସୁନୀଲ କେଉଁଟା ଅଛି? 2B। Okay, ଏଇଟା ହେଲା ଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ସେ କହୁଛି, "Difference between the total marks scored by Sunil and Jagdish କେତେ?" ସୁନୀଲ ଆଉ ଜଗଦୀଶଙ୍କର ଟୋଟାଲ୍ ମାର୍କ ଡିଫରେନ୍ସ ମାନେ ଆପଣ କ'ଣ ଭାବୁଛନ୍ତି? ସୁନୀଲର ଟୋଟାଲ୍ ମାର୍କ ବାହାର କରିବା, ଜଗଦୀଶର ଟୋଟାଲ୍ ମାର୍କ ବାହାର କରିବା। ଆର ମନେକର ଟୋଟାଲ୍ ହେଲା ଏ, ଆର ମନେକର ଟୋଟାଲ୍ ହେଲା ଏ, ତାପରେ ଏ ମାଇନସ୍ ବି ଆମେ କାଢ଼ିବା। କୋଶ୍ଚିନ୍ର ମାନେ ହେଲା ଏହା। କିନ୍ତୁ ଆମେ ଏମିତି କରିବାନି, ଏମିତି କଲେ ଆମ ଟାଇମ୍ ଅଧିକା ଯିବ। ତାହେଲେ ଆମେ କେମିତି କରିବା? ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ କନସେପ୍ଟ କହୁଛି। ଦେଖନ୍ତୁ, ଏଇ କୋଶ୍ଚିନ୍କୁ କେମିତି ଆମେ ଏଇ ଟାଇପ୍ର ନ କରି ଏମିତି ସର୍ଟ ଟ୍ରିକ୍ରେ କରିବା, ଆଠାରୁ କମ୍ ଟାଇମ୍ ନେବ। ତାହେଲେ କ'ଣ କରିବାକୁ ପଡ଼ିବ? ଫାଷ୍ଟ ମୁଁ ଗୋଟେ କନସେପ୍ଟ କହୁଛି, ସେ କନସେପ୍ଟ ଆଗ ବୁଝିବାକୁ ଟ୍ରାଏ କରନ୍ତୁ। ତାପରେ ଏମିତି ଯେତେ କୋଶ୍ଚିନ୍ ପଡ଼ିବ, ଆପଣ ଆଉ ଏମିତି କେବେ କରିବାକୁ ଇଚ୍ଛା କରିବେନି। ମନେକର ଏଟାକୁ ନେଲି ମୁଁ ମନେକର ଏ। ଓକେ, ମୁଁ କ'ଣ କହୁଛି ଟିକେ ମାଇଣ୍ଡଫୁଲି ଗୋଟେ ମିନିଟ୍ ଖାଲି ଶୁଣନ୍ତୁ। ମନେକର ବି, ମନେକର ସି, ମନେକର ଡି, ମନେକର ଇ। ଓକେ, ତାପରେ ଏଟାକୁ ମୁଁ କେତେ ନେଲି? ମନେକର W X Y Z U, ମନେକର ଭି, ଏଟାକୁ କେତେ? U V W X, ଏଇଟା ମନେକର ୱାଇ ନେଲି। Okay, sorry, U V W X Y। ତାହେଲେ ଆମକୁ ଏଠି କ'ଣ କରିବାକୁ ପଡ଼ିବ? A plus B plus C plus D plus E ବାହାର କରିବା। ପୁଣି ଆଉ କ'ଣ ବାହାର କରିବା? W plus V, sorry, U plus V plus W plus U V W X Y plus Y, sorry, X, ଏକା କଥା। ଆକୁ ବାହାର କରିବା, ତାପରେ ତାଙ୍କର ମାଇନସ୍ କରିବା।
ଆମ କାମ ହେଲା ଏହା। ଏବେ ଆମେ ଯାହା ଆମ ମନରେ ଯାହା ଆଇଡ଼ିଆ ଆସିଛି, କିନ୍ତୁ ଆଙ୍କୁ ଯଦି ମୁଁ ଏବେ ସିମ୍ପ୍ଲିଫାଏ କରୁଛି, ମୋର କ'ଣ ହେଇଯାଉଛି? A minus A plus B plus C plus D plus E, ମାଇନସ୍କୁ ମୁଁ ଏଠି ଉଠାଇ ଦେଉଛି। ତାହେଲେ କ'ଣ ହେଇଯାଉଛି? U plus V, sorry, U minus V minus W minus Y minus X, ଏହା ହେଇଯାଉଛି। ତା ମାନେ କ'ଣ? ଏ ମାଇନସ୍, ଆକୁ ମୁଁ କ'ଣ ଲେଖିପାରିବି? A minus U plus B minus V plus C minus W plus D minus Y plus E minus X। ଆକୁ ଏଇଭଳିଆ ଲେଖିପାରିବି ନା ନାହିଁ? ଲେଖିପାରିବି। ଏଇଟା ଯେତେବେଳେ ଆମର ଫାଇନାଲ୍ ଆନ୍ସର୍ ଆସିଯାଉଛି, ତାକୁ ଆମେ ଯେତେବେଳେ ଏଇ କନସେପ୍ଟଟାକୁ ଆମ କୋଶ୍ଚିନ୍ ଏବେ ଆପ୍ଲାଏ କରିବା, ତାହେଲେ କ'ଣ ହେବ? ଏ ମାଇନସ୍ you, ଆକୁ ଆକୁ ଫେଡ଼ିବା, ବି ମାଇନସ୍ ଭି, ଆକୁ ଆକୁ ଫେଡ଼ିବା, ସି ମାଇନସ୍ ଡବ୍ଲୁ, ଆକୁ ଆକୁ ଫେଡ଼ିବା, ଆକୁ ଆକୁ ଫେଡ଼ିବା, ଆକୁ ଆକୁ ଫେଡ଼ି ମିଶାଇ ଦେବା। ଆଉ ଆମେ ଟୋଟାଲ୍ ମିଶାଇବାକୁ ପଡ଼ିବନି। ଆମେ ଆକୁ ମୁହେଁରେ ମୁହେଁରେ ଖାଲି ଡିଫରେନ୍ସ ନେଇ ଆସ୍ତେ ଆସ୍ତେ ମିଶାଇ ଦେବା। ଦେଖନ୍ତୁ କେତେ ଜଲ୍ଦି ହେବ ଆପଣଙ୍କୁ। ଏଇ କନସେପ୍ଟ ଆପଣ ସମସ୍ତେ ଜାଣିପାରିଲେ। ଏବେ ଦେଖନ୍ତୁ, ଆମେ କ'ଣ ଜାଣିଲେ? ଏଇଠୁ ଏଠୁ ଫେଡ଼ିବା। ଆଇଦର ଆପଣ ଗୋଟେକୁ ଫିକ୍ସ ରଖିବେ, ଆଇଦର ଉପରୁ ତଳୁ ସବୁ ଫେଡ଼ି ଫେଡ଼ିକା ଯିବେ, ନହେଲେ ତଳୁ ଉପରୁ ସବୁ ଫେଡ଼ି ଫେଡ଼ିକା ଯିବେ। ଏମିତି ନୁହଁ କି ଏଠିରୁ 60ରୁ 35 ଫେଡ଼ିଦେଲେ, ଏଥିରୁ 41ରୁ 35 ଫେଡ଼ିବେ, ଏମିତି ନୁହଁ। ଆଇଦର ଆମେ କ'ଣ କରିବା? ଉପରୁ ତଳୁ ସବୁ ଫେଡ଼ି ଫେଡ଼ିକା ଯିବା। ଠିକ୍ ଅଛି? ଆଇଦର ଯାହା କରିବେ, ଗୋଟେ ଆଡ଼ୁ କରିବେ। 60, 35 କେତେ ହେଇଗଲା ଆପଣଙ୍କର? 25। ତାପରେ କ'ଣ ହେଇଯିବ? 55ରୁ 41 ଯିବ, କେତେ ହେବ? 41 10 51, 14। ଏଠି କେତେ ହେବ? 60ରୁ 39 ଗଲା, ରହିଲା 21। ଏଠି କେତେ ହେଲା? 59ରୁ 30 ଯିବ ତ କେତେ ହେଲା? 29। ଠିକ୍ ଅଛି। ଏଠି କେତେ ହେଲା? 61ରୁ 45 ଯିବ ତ କେତେ ହେଲା? 11 5 ଗଲା 6, 5ରୁ 4 ଗଲା 1, 16। ତାପରେ ଆକୁ ମିଶାଇ ଦେବା। 5 4 9, 1 10, 9 6 15, କେତେ ହେଲା? 25ରୁ 5 ରଖିଲା 2, 2 3 6, 1 7, 1 8, 2 10, 105। 105 କାହିଁ? ଅପସନ୍ ସି ବା 4 ସି ହେଇଯିବ କରେକ୍ଟ ଆନ୍ସର୍। ଓକେ, କେତେ ଜଲ୍ଦି ଜଲ୍ଦି ବାହାରିବ। ଏଇ କନସେପ୍ଟ ଜାଣିଲେ ଆପଣ ଖାଲି ଜଲ୍ଦି ଜଲ୍ଦି ଖାଲି ଫେଡ଼ିବେ, ମିଶାଇବେ, ଆଉ ଏଠି କିଛି। ଏଠି ହେଲେ କ'ଣ ସବୁ ମିଶାଇଥାନ୍ତେ, ଆକୁ ସବୁ ମିଶାଇଥାନ୍ତେ, ପୁଣି ଫେଡ଼ିଥାନ୍ତେ। ବୁଝିପାରୁଥିବେ କେତେ ଟାଇମ୍ ଆପଣଙ୍କର ସେଭ୍ ହେଉଛି। ତ ଏଇ ଛୋଟ ଛୋଟ ଟ୍ରିକ୍ ହିଁ ଆପଣଙ୍କୁ ଏକ୍ଜାମ୍ରେ ଟାଇମ୍ ସେଭ୍ କରିବ ଏବଂ ଆପଣଙ୍କୁ ଅନ୍ୟ ପିଲାଙ୍କ ତୁଳନାରେ ଆଗକୁ ନେବ। ଓକେ, ଏଇଟା ଆମର ଲାଷ୍ଟ କୋଶ୍ଚିନ୍ ଥିଲା ଏଇ ସେଟ୍ର। ଏଇ ଗୋଟେ ସେଟ୍ ସରିଗଲା। ତାପରେ ଆଉ ଗୋଟେ ସେଟ୍ ଡିଆଇ ଦେଖିବା। ଆଉ ଗୋଟେ ସେଟ୍ ଡିଆଇ କ'ଣ କହୁଛି? ସେ କହୁଛି, "Study the following graph and answer the question given below." ଗ୍ରାଫକୁ study କରିବା, କୋଶ୍ଚିନ୍ ଆନ୍ସର୍ ଦେବା। ଡିଆଇର ମାନେ ହେଲା ଏହା। କ'ଣ କହୁଛି ସେ ଗ୍ରାଫରେ? ସେ କହୁଛି, "The graph given below shows the forex reserve of a country in the million Japanese yen." Okay, Japan currency କ'ଣ? Yen. From 1991 1992 to 1998 to 99। ମାନେ ଆପଣଙ୍କର 1991-92 ମସିହା ଠାରୁ 1998-99 ମସିହା ପର୍ଯ୍ୟନ୍ତ ଆପଣଙ୍କର କ'ଣ ଦେଇଛି? ଫରେକ୍ସ କ'ଣ, ଜାପାନର ଫରେକ୍ସ ରିଜର୍ଭ ଦେଇଦେଇଛି। ସେ କଣ୍ଟ୍ରିର ଫରେକ୍ସ ରିଜର୍ଭ ସବୁ ଦେଇଦେଇଛି। ତାପରେ ଆମକୁ ସେ ଅନୁସାରେ କୋଶ୍ଚିନ୍ ପଚାରିଛି। ଯେମିତି 1991-92 ମସିହା ପାଇଁ ଫରେକ୍ସ ରିଜର୍ଭ କେତେ? 2640। 1992-93 ପାଇଁ ଫରେକ୍ସ ରିଜର୍ଭ କେତେ? 3720। ଠିକ୍ ଅଛି। ଏବେ ଫାର୍ଷ୍ଟ କୋଶ୍ଚିନ୍ ଦେଖନ୍ତୁ। For which year the percentage increase of forex reserve over previous year is highest? ଏଇ କୋଶ୍ଚିନ୍ ବହୁତ ଟ୍ରିକି କୋଶ୍ଚିନ୍ ଏବଂ ଯଦି ଏଇ କୋଶ୍ଚିନ୍ ଆପଣ କନସେପଚୁଆଲି ନ ବୁଝିଲେ ଆଇଦର ଛାଡ଼ିଦେବେ, ନହେଲେ ଯଦି କରିବେ ଟ୍ରିକ୍ ସହିତ କରିବେ। ନହେଲେ ଆପଣ ଯଦି ଆକୁ ଟ୍ରାଡ଼ିସନାଲ୍ ମେଥଡ଼ କରିବେ, ଏଇ କୋଶ୍ଚିନ୍ ଆପଣଙ୍କ ଟାଇମ୍ ଖାଇଯିବ। ଦେଖନ୍ତୁ, ଏବେ ଯେଉଁ ମୁଁ କନସେପ୍ଟ କହିବି, ଭଲକିରି ବୁଝିବାକୁ ଚେଷ୍ଟା କରିବେ, କାରଣ ଏଇ କୋଶ୍ଚିନ୍ରେ ସେ ସବୁବେଳେ ସେ କନସେପ୍ଟ ୟୁଜ୍ ହେବ। ନହେଲେ ଏଇ ଗୋଟିଏ କୋଶ୍ଚିନ୍ ଆପଣ କରୁ କରୁ ଏକ୍ଜାମ୍ ସରିଯିବ। ଦେଖନ୍ତୁ, ସେ କ'ଣ କୋଶ୍ଚିନ୍ କହୁଛି। ସେ କହୁଛି ଫର୍ which year, କେଉଁ ଇୟର୍ରେ the percent of increase of forex reserve over the previous year highest? Okay, କେଉଁ ବର୍ଷରେ ମାନେ ଆପଣଙ୍କର ଫରେକ୍ସ ରିଜର୍ଭ ଇନକ୍ରିଜ୍ କରୁଛି। କ'ଣ ଇନକ୍ରିଜ୍ କରୁଛି ନା ପରସେଣ୍ଟେଜ୍ ଇନକ୍ରିଜ୍ କରୁଛି। ଯଦି ପଚାରିଥାନ୍ତା ଖାଲି ଇନକ୍ରିଜ୍ କରୁଛି, ତାହେଲେ ଆମେ କ'ଣ ଏମିତି ବାହାର ଦେଖି ଫେଡ଼ି ଦେଇଥାନ୍ତେ, ଡାଇରେକ୍ଟ ଫେଡ଼ି ଦେଇଥାନ୍ତେ। ଏଠି କେତେ ଇନକ୍ରିଜ୍ କରୁଛି, ଡାଇରେକ୍ଟ ଫେଡ଼ି ଦେଇଥାନ୍ତେ। ସିଏ କ'ଣ କହୁଛି? ପରସେଣ୍ଟେଜ୍ ଇନକ୍ରିଜ୍ କରୁଛି। ପରସେଣ୍ଟେଜ୍ ଇନକ୍ରିଜ୍ କ'ଣ? ଧର ମୁଁ ଆପଣଙ୍କୁ କହିବି 1991-92ରୁ 1992-93 କେତେ ପରସେଣ୍ଟେଜ୍ ଇନକ୍ରିଜ୍ ହେଲା। ଓକେ, ଖାଲି ଯଦି ପଚାରିବି କେତେ ଇନକ୍ରିଜ୍ ହେଲା, ଆପଣ ଫେଡ଼ିଦେବେ, ଲେଖିଦେବେ। ଯଦି ମୁଁ ପଚାରିଲି କେତେ ପରସେଣ୍ଟେଜ୍ ଇନକ୍ରିଜ୍ ହେଲା, ତାହେଲେ କ'ଣ ହେବ? ମୁଁ ପରସେଣ୍ଟେଜ୍ ଚାପ୍ଟର କହିଛି, ଆଗ ଦେଖିବେ କେତେ ଇନକ୍ରିଜ୍ ହେଉଛି, 2640। ତାପରେ କ'ଣ ଦେଖିବେ? ଡିଭାଇଡ଼େଡ଼ ବାଇ, ଇନକ୍ରିଜ୍ ହେଉଛି ମାନେ କାହାରୁ ଇନକ୍ରିଜ୍ ହେଉଛି ବା ସାନ ସଂଖ୍ୟା, 2640 ଇଣ୍ଟୁ 100। ମୁଁ ପ୍ରୋସେସଟା କହୁଛି, ଆମର ଏ ପ୍ରୋସେସ୍ ଏହା। ସେ ଏଇଭଳିଆ କହୁଛି, ଆମେ ସବୁ ବର୍ଷ ଏଇଭଳିଆ ବାହାର କରିବା, କେଉଁ ବର୍ଷର ସବୁଠୁ ଇନକ୍ରିଜ୍ ହେଉଛି ବା ରେଜଲ୍ଟ କାହାର ଅଧିକା ହେଉଛି ଆମେ ଦେଖିବା। ଦେଖନ୍ତୁ, ସେ କ'ଣ ହେବ? ଫାଷ୍ଟ କହିଛି ଇନକ୍ରିଜ୍ ହେଉଛି। ଇନକ୍ରିଜ୍ ହେଉଛି ମାନେ କ'ଣ? ଡିକ୍ରିଜ୍କୁ ଆମେ କାଉଣ୍ଟକୁ ନେବାନି। ମୁଁ ଯଦି ଆପଣଙ୍କୁ ଏବେ 1991-92 ମସିହା ଆଉ 92-93 ମସିହା ସାଙ୍ଗରେ କମ୍ପେୟାର କଲି, ଏଠି ତାହେଲେ ଇନକ୍ରିଜ୍ ହେଉଛି, ତାହେଲେ ଏଠି କାଉଣ୍ଟକୁ ନେବି। କିନ୍ତୁ 92-93 ଏବଂ 93-94 ମସିହାକୁ ଯଦି କମ୍ପେୟାର କରୁଛି, ଏଠି ଡିକ୍ରିଜ୍ ହେଇଯାଉଛି, ତାହେଲେ ଏଟାକୁ ମୁଁ କାଉଣ୍ଟକୁ ନେବିନି। ଏଠି କ'ଣ ଇନକ୍ରିଜ୍ ହେଉଛି, ଆକୁ କାଉଣ୍ଟକୁ ନେବି। ଏଠି କ'ଣ ଡିକ୍ରିଜ୍ ହେଉଛି, ତ କାଉଣ୍ଟକୁ ନେବିନି। ଏଠି ଇନକ୍ରିଜ୍ ହେଉଛି, କାଉଣ୍ଟକୁ ନେବି। ଏଠି ଇନକ୍ରିଜ୍ ହେଉଛି, କାଉଣ୍ଟକୁ ନେବି। ଏଠି ଡିକ୍ରିଜ୍ ହେଉଛି, କାଉଣ୍ଟକୁ ନେବାର ନାହିଁ। ତ ଆମର କେତେଟା ଏଲିମିନେସନ୍ ହେଇଗଲା ଜାଣିପାରିଲେ? ଏଟା ଏଲିମିନେସନ୍ ହେଇଗଲା, ଏଟା ଏଲିମିନେସନ୍ ହେଇଗଲା, ଏଟା ଏଲିମିନେସନ୍ ହେଇଗଲା। ଯେଉଁଠି ଖାଲି ଇନକ୍ରିଜ୍ ହେଉଛି, ମୁଁ କାଉଣ୍ଟକୁ ନେବି। ଡାଇରେକ୍ଟ ମୁଁ କରୁଛି ପରସେଣ୍ଟେଜ୍ ଇନକ୍ରିଜ୍, ମୁଁ ଏଠି ଲେଖୁଛି। ଓକେ, ପରସେଣ୍ଟେଜ୍ ଇନକ୍ରିଜ୍ କେମିତି ବାହାରିଲା ମୁଁ ଆପଣଙ୍କୁ କହିଦେଲି। ଫେଡ଼ିଦେବା ବାଇ ସାନ ସଂଖ୍ୟା। ତ 3720ରୁ 2640 ଫେଡ଼ିବା, ଠିକ୍ ଅଛି। ତ 2640ରୁ ଆପଣଙ୍କ 100 ହେଇଗଲା କେତେ? 3740, ଇଏ 20 କମ୍, ତ 80 divided by 24, sorry, 80 divided by 2640 into 100। ମୁଁ ଲେଖୁଛି, କ'ଣ କରିବି ସେଇଟା ପର କଥା। ତାପରେ କେଉଁଟା ନେବି? ଏଟାକୁ ନେବି କାଉଣ୍ଟକୁ। ଏଟାକୁ ମୁଁ ଆଉ ଥରେ ଏଇଟାକୁ କାଉଣ୍ଟକୁ ନେବି। ଏଟା ଥରେ ଲିଭେଇ ଦେଉଛି, ଦେଖନ୍ତୁ ଆପଣଙ୍କର। ହଁ, ଓକେ, ଆମେ ଏବେ ଜାଣିସାରିଲେଣି ଆମେ କେଉଁ କେଉଁଟାକୁ କାଉଣ୍ଟକୁ ନେବା। ଏଟା ଯେତେବେଳେ ମୁଁ କାଉଣ୍ଟକୁ ନେଉଛି, ଆକୁ ଫେଡ଼ିଦେବି। କେତେ ଅଛି? 2520, ଏଠି 3360। ତ 2520ରୁ ଆପଣଙ୍କର ଫେଡ଼ିଦେଲେ କେତେ ହେବ? 0, 6ରୁ 2 ଗଲା 4, ଏଠି ହେଲା କେତେ? 13, 13ରୁ 5 ଗଲା 8, 840 ବାଇ 2520 ଇଣ୍ଟୁ 100। ଆଉ ଗୋଟେ କେଉଁଟା ହେଲା? ଏଟା 3120, 4320। ତ କେତେ ହେଇଗଲା ଆପଣଙ୍କର? 31 10, 41 2 1200, 1200 ଡିଭାଇଡ଼େଡ଼ ବାଇ 3120 ଇଣ୍ଟୁ 100। ତାପରେ ଏଟା ତ କ'ଣ? ଏଟା ଡିକ୍ରିଜ୍ ହେଇଛି, ଏଟା କାଉଣ୍ଟକୁ ନେବାନି। ତ ଏଇ ତିନିଟାରୁ କେଉଁଟାର ଭ୍ୟାଲୁ ବଡ଼ ଆମେ ବାହାର କରିବା ଏବେ। ଓକେ, ଏବେ ଦେଖନ୍ତୁ ଏଟା କେତେ ଥିଲା? ଏଟା ଆମର 2640, ସରି, ଏଟା ଆମର ଭୁଲ ହେଇଯାଇଛି ଫେଡ଼ାଣଟା, ସରି, ମୁଁ ଟିକେ ଠିକ୍ କରିଦେଉଛି। ଓକେ, ଏଟା ଆମର 80 ହେବନି। ଦେଖନ୍ତୁ, 2640 ଅଛି ବା, ମୁଁ ଆକୁ ଆପଣଙ୍କର ପଢ଼ିଦେଇଥିଲି କେତେ? 3600 ପଢ଼ିଦେଇଥିଲି, ଠିକ୍ ଅଛି। ତ ଏଇଟା କେତେ ହେଇଗଲା ଆମର? 0, 12 4 ଗଲା କେତେ? 8, ଏଠି ରହିଲା କେତେ? 6, 1080, ଠିକ୍ ଅଛି। ଏବେ ଦେଖନ୍ତୁ, ଆମେ ସବୁ ଏବେ କାଲକୁଲେଟ୍ କରି ଆର ଭ୍ୟାଲୁ ବାହାର କରିବାନି, ଆମେ ଟ୍ରିକ୍ ୟୁଜ୍ କରିବା। କ'ଣ ଟ୍ରିକ୍ ୟୁଜ୍ କରିବା? ଏ 100 କଥା ଆପଣ ଏବେ ଭୁଲି ଯାଆନ୍ତୁ, ଏ 100 କଥା ଆପଣ ଏବେ ଭୁଲି ଯାଆନ୍ତୁ, ଆର କଥା ଭୁଲି ଯାଆନ୍ତୁ। ମୁଁ ଯଦି କହୁଛି 2640, 2640 ମୋର କେତେ ହେଇଯାଉଛି? 100% ହେଇଯାଉଛି। ଯଦି ମୁଁ ଡାହାଣ ପଟରୁ ଦୁଇଟା ଶୂନ ମାଇଲି, ଡାହାଣ ପଟରୁ ଗୋଟେ ସଂଖ୍ୟା ଛାଡ଼ି ବିନ୍ଦୁ ମାରିଲି, 264, 264ର ଭ୍ୟାଲୁ କେତେ? 10%। ତ 264ର ଭ୍ୟାଲୁ ଯଦି 10% ହୁଏ, ତାହେଲେ 1080ର ଭ୍ୟାଲୁ କେତେ ହେବ? 264 ହେଲା 10%। ମୁଁ ଏଇଠି କରୁଛି ଦେଖନ୍ତୁ, 264 ହେଲା 10%। ତାହେଲେ 20% କେତେ ହେଇଯିବ? ଆର ଡବଲ୍, 2 4 8, 212, 2 3, 2 2 4 1, 528 ହେଇଗଲା କେତେ? 20%। ଆମର ହେଇଛି କେତେ? 1080। ତ ଆମେ ଆପ୍ରୋକ୍ସିମେଟଲି ନେବା, 528 ଯଦି 20% ହେଇଯାଉଛି, ତାହେଲେ 1080 ଆମର କେତେ ହେଇଯିବ? 20% ଡବଲ୍। ଇଏ 528, ଇଏ 1080, ମାନେ ଆପ୍ରୋକ୍ସିମେଟଲି ମୁଁ ଧରୁଛି। ଇଏ କ'ଣ 20% ଡବଲ୍ ବା 40% ହେଇଗଲା। ତ ଆମର ଏଠି ଇନକ୍ରିଜ୍ କେତେ ହେଲା? ଫାର୍ଷ୍ଟ କେସ୍ରେ 40% ଇନକ୍ରିଜ୍ ହେଲା, ଠିକ୍ ଅଛି। ସେକେଣ୍ଡ କେସ୍ କଥା ଦେଖନ୍ତୁ। ସେକେଣ୍ଡ ଆମେ ଏଇଭଳିଆ ହିଁ କରିବା, ଆମେ କାଲକୁଲେଟ୍ କରିବାନି, 100 କଥା ଭୁଲିଯିବା। 252 ହେଇଗଲା କେତେ? 252, ମୁଁ ଆଙ୍କୁ ଲେଖିକି କରୁଛି ଏଇଟା, କିନ୍ତୁ ଆପଣ ଏକ୍ଜାମରେ ମନେ ମନେ କରିବେ, ସେଇଭଳିଆ ପ୍ରାକ୍ଟିସ୍ ଆପଣଙ୍କର ହେବା ଦରକାର। 252 ହେଇଗଲା ଆମର କେତେ? 10%। ଓକେ, 2520 100%, 252 ହେଇଗଲା 10%। 252 ଯଦି 10% ହୁଏ, ତାହେଲେ ଆମେ 840 କେତେ ପରସେଣ୍ଟ ହେବ? 252 ହେଇଗଲା 10%। ତ ମୁଁ ଯଦି 3 ଗୁଣ ଦେଉଛି, 3 ଦୁନେ 6, 3 ପଞ୍ଚା 15, 5 ରଖିଲା ହେଲା, 3 ଦୁନେ 6 1 7, 756 ହେଇଯାଉଛି ମୋର 30%। ତାହେଲେ ଆଉ 252 ମିଶାଇ ଦେଲେ କେତେ? 900 ଉପରକୁ ପଳେଇଯିବ। ତ ଆମର କ'ଣ 40%ରୁ ଅଧିକା ହେଇଯାଉଛି। ତ ମୁଁ ଏଟାକୁ ଧରି ଆପ୍ରୋକ୍ସିମେଟଲି 35% ଧରିଲି। ଏଟା କେତେ ଧରିଲି? ଆପ୍ରୋକ୍ସିମେଟଲି 35% ଧରିଲି, କାରଣ 40% ହେଲେ 840 ଉପରକୁ ଟପିଯିବ। ଏଟା ସେଭଳିଆ ଦେଖନ୍ତୁ, 312 ହେଲା ମୋର ଏଠି କେତେ? 10%। ତ 624 ହେବ କେତେ? 20% ହେବ। ଯଦି ମୁଁ 40% ବଢ଼ଉଛି, 624ର ଯଦି ମୁଁ 40% ବଢ଼ଉଛି, ତାହେଲେ କେତେ ହେଇଯିବ? 624ର ଡବଲ୍ ହେଇଯିବ। 2 4 8, 2 ଦୁନେ 4, 212, 1248, ଯେଉଁଟାକି 1200 ଠାରୁ ଅଧିକା ହେଇଯାଉଛି। ତାମାନେ କ'ଣ? ଏଟା 40% ଠାରୁ କମ୍ ହେଉଛି। ଏଟା ଆମର 40% ହେଲା, ଏଟା 35% ହେଉଛି, ଏଟା 40% ଠାରୁ କମ୍ ହେଉଛି। ତ ଆମର ଆନ୍ସର୍ କେଉଁଟା ହେଇଗଲା? ଏଇଟା। ବା ଆପଣଙ୍କର ଏଇଟା ମାନେ କେଉଁଟା? 2091-92ରୁ 2092-93 ଯେଉଁଟା ଇନକ୍ରିଜ୍ ହେଇଥିଲା।
ତ ଅପସନ୍ ଏ ହେଇଯିବ ଆମର ଠିକ୍ ଆନ୍ସର୍ ବା 1 ନମ୍ବର ଏ। ଏଇ ଟ୍ରିକ୍ରେ ଆପଣ କଲେ ଆପଣଙ୍କୁ ଟାଇମ୍ ସେଭ୍ ହେବ। ନହେଲେ ଆପଣ କରି ଚାଲୁଥିବେ, ବାହାର କରି ଚାଲୁଥିବେ, କାଟି ଚାଲୁଥିବେ, ଏଇ କୋଶ୍ଚିନ୍ ଆପଣଙ୍କୁ 3 ମିନିଟ୍ ସମୟ ନେଇଯିବ। ଯଦି ଏଇ ଟ୍ରିକ୍ରେ ଆପଣ ପାରିବେ, ବହୁତ ପ୍ରାକ୍ଟିସ୍ କରନ୍ତୁ, ଏଇ ଟ୍ରିକ୍ ଆପଣ ଆପ୍ଲାଏ କରି କରନ୍ତୁ, ଜଲ୍ଦି ହେବ। ନହେଲେ କୋଶ୍ଚିନ୍ ବେଟର୍ ଆପଣ ଏକ୍ଜାମ୍ରେ ସ୍କିପ୍ କରିଦେବେ, ଏ କୋଶ୍ଚିନ୍ ହାତ ମାରିବେନି। ଠିକ୍ ଅଛି, ମୁଁ ଟାଇମ୍ ନେଉଛି, ବହୁତ ଟାଇମ୍ ନେଇ ଆପଣଙ୍କୁ ବୁଝାଉଛି, ଖାଲି ଆପଣ ବୁଝିବା ପାଇଁ। ଓକେ, ତ ଆପଣ କନସେପ୍ଟ ନିଶ୍ଚୟ କ୍ଲିୟର ହେଉଥିବ ବୋଲି ମୁଁ ଭାବୁଛି। ନିଶ୍ଚୟ ଲାଇକ୍ କରନ୍ତୁ, ମୋତେ ଜଣାନ୍ତୁ ଆପଣଙ୍କୁ କେମିତି ଭିଡ଼ିଓ ଲାଗୁଛି, ଆପଣଙ୍କ ନଲେଜ୍ ଗେନ୍ ହେଉଛି ନାହିଁ, ଆପଣ ମୋତେ କମେଣ୍ଟ ସେକ୍ସନରେ ଲେଖନ୍ତୁ ଏବଂ ଆପଣଙ୍କର ଆଉ କ'ଣ ଦରକାର ଆପଣ ମୋତେ ଲେଖିପାରନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ସେ କହୁଛି forex reserves in 1997 and 98, 7 8, 97 98, ଏଇଥିରେ ଯେଉଁ forex reserves was how many times that in 94 95? 94 95 କେଉଁଟା? ଏଇଟା। ସେ କହୁଛି ଏଇଟା ଆର କେତେ ଗୁଣା। ଏଇଟା ପୁରା ଇଜି ଅଛି। କେତେ ଗୁଣା ମାନେ କ'ଣ? ଖାଲି ହରିଦେବା। ଆର କେତେ ହେଲା? 5040 divided by 3360। ଖାଲି ଏଠି ହରିଦେବା, ଯେତିକି ହେବ ସେତିକି। ତ ଏଠି ଆମର କେତେ ହେଇଗଲା ଦେଖନ୍ତୁ, ଶୂନ ଶୂନ କଟିଗଲା, ଚାରି କଟିବ ନିଶ୍ଚୟ। ଚାରି କଟିଲେ ଚାରି ଅଷ୍ଟା 32, ଚାରି ଚଉ 16। ଏଟାକୁ ଚାରି କାଟିଲେ କେତେ? ବାର ଚଉ 48, ଚାରି ଷୋ 24। ଠିକ୍ ଅଛି। ତ ପୁଣି 402ରେ କଟୁଛି, ଦୁଇରେ କଟିଲେ କେତେ? ଦୁଇ ଷୋ 12, ଦୁଇ ତିରି ଛଅ, ଦୁଇ ଦୁଇ ଚଉ ଆଠ, ଦୁଇ ଦୁନେ ଚାରି, ଚାରି ଦୁଇ ଛଅ। ପୁଣି ଆପଣଙ୍କର ସାତରେ କଟିଯାଉଛି। ସାତରେ କେତେ? ସାତ ନୂଆ 63, ସାତ ଷୋ 42। ଏକାଥରେ ଆପଣଙ୍କର 21 ବି କାଟିଦେଲେ ହେଇଥାନ୍ତା। ଏନିୱେ, ଏଠି ତିନି ତିରି ନଅ, ତିନି ଜୁନ ଦୁନେ ଛଅ, 3/2। 3/2 ମାନେ କେତେ? 1.5। ତ ବି ହେଇଗଲା ଆପଣଙ୍କର ଏଠି ଠିକ୍ ଆନ୍ସର୍। ଓକେ, ବି ସରି, ଡି ହେଇଗଲା ଠିକ୍ ଆନ୍ସର୍, ଡି। ତ ଡି ମାନେ ୱାନ୍, ଡି ହେଇଯିବ ଠିକ୍ answer A. Okay, next question ଦେଖନ୍ତୁ। ତ ଏଇଟା ଥିଲା ଲାଷ୍ଟ କ୍ୱେଶ୍ଚିନ୍ ବୋଧେ, ଆଉ ଗୋଟେ କ୍ୱେଶ୍ଚିନ୍ ସ୍କିପ୍ ହେଇଯାଇଛି ବୋଧେ। ଏନିୱେ, ଆପଣଙ୍କର ଆଉ ଯେ ଏଇଭଳିଆ ବି କ୍ୱେଶ୍ଚିନ୍ ଆସୁଛି ଆପଣଙ୍କର, ଠିକ୍ ଅଛି। ତ ମୁଁ ଜାଣିପାରୁଥିବେ ଆପଣ କେମିତି କ୍ୱେଶ୍ଚିନ୍ ଆସୁଛି, କ୍ୱେଶ୍ଚିନ୍ର ଲେବୁଲ୍ କ'ଣ। ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ, ଇନଭାଇଟ୍ କରନ୍ତୁ ଆମ ଚ୍ୟାନେଲକୁ, ଆମ ଫ୍ୟାମିଲି ସହିତ ସେମାନଙ୍କୁ ମିଶାନ୍ତୁ। ତାହେଲେ ଓଡ଼ିଶା ସାରା ସମାନ ମାନେ ସମସ୍ତେ ଯେଉଁମାନେ NTPC ପାଇଁ ପ୍ରିପେୟାର ହେଉଛନ୍ତି, ହେଲ୍ପ କିଛି ପାଇପାରିବେ। ଓକେ, ଆଉ କ'ଣ କେଉଁ ଚାପ୍ଟରରେ ଆପଣଙ୍କ ଭିଡ଼ିଓ ଦରକାର, ମୋତେ ଆପଣ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖି ଜଣାନ୍ତୁ। ବହୁତ ବହୁତ ଧନ୍ୟବାଦ ଭିଡ଼ିଓ ଦେଖିଥିବାରୁ। ଆଶା କରୁଛି ନେକ୍ସଟ କ୍ଲାସ୍ରେ ଆମେ ଦେଖା ହେବା। Take care, friends.